ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ନିହାତି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି।
ଏବେ ଯାଉଛି, ଗୋଟେ ମହୋତ୍ସବ ଅଛି ସେଇଠିକି। ତ ଭିଡ଼ିଓଟି ଏଇଠୁ ରଖିଦେଉଛି, ସେଟା ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଏବେ ପାଇଁ ବାଏ ବାଏ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରିଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି।
ମୁଁ ପ୍ରଥମ ଥର ମହୋତ୍ସବ ଦେଖୁଛି, କେମିତି କ'ଣ ଆଙ୍କର ଏଠି ଖିଆପିଆ ହେଉଛି। ଆଉ କଟକ ଭୁବନେଶ୍ୱର ସାଇଡ଼୍ରେ ଅଲଗା ଟାଇପ୍ର, ଏଠି ଅଲଗା ଟାଇପ୍ର। ଏଠି ଖାଲି ଭାତ, ଡାଲି, ଶାଗ ଦେଇ ଦେଉଛନ୍ତି, ସରିଗଲା ପରେ ତରକାରୀ ହେରିକା ତାଙ୍କର ଯାହା ହେଇଛି ଦେଇଛି। ଆଉ ଏପଟରେ ତାଙ୍କର କଖାରୁ ଘାଣ୍ଟ, ସେଇଟା ବହୁତ ଫେମସ୍, କଖାରୁ ଘାଣ୍ଟ। ଆଉ ଏମାନେ କୁହନ୍ତି ସୁତ, ଯେଉଁଟାକି ଆମର ବଡ଼ି ଆଳୁ ତରକାରୀ ଯେଉଁଟା ହୁଏ, ସେଇଟାକୁ ଏଇଠି କୁହାଯାଏ ସୁତ। କଖାରୁ ଘାଣ୍ଟଟା ଫିନିଶ୍ ହେଲା ପରେ ସେମାନେ ସୁତ ଦିଅନ୍ତି, ତାପରେ କ୍ଷୀରି ଦିଅନ୍ତି। ଆମମାନେ ଗୋଟେ ଜିନିଷ ସରିଲା ପରେ ଆଉ ଗୋଟେ ଦିଅନ୍ତି। ଆମ ଆଡ଼େ କ'ଣ ଆଗରୁ ସବୁ ଦେଇ ଦିଅନ୍ତି, ତାପରେ ଲୋକ ଖାଇବା ଷ୍ଟାର୍ଟ କରନ୍ତି। ଏଠି ମାନେ ଏତେ ସ୍ପିଡ଼ରେ ଲୋକ ଖାଉଛନ୍ତି, ମୋର ଥରେ ଗୋଟେ ଗୁଣ୍ଡା ଖାଇଲା ବେଳକୁ ତାଙ୍କର ସରିଗଲାଣି। ଆଗେ ଏଇଠି ଲୁଣ ଦେଇଦେଲେ, ତାପରେ ପାଣି ପାଉଚ୍ ଦେଇଦେଲେ, କଖାରୁ ଘାଣ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଶାଗ ଆଉ ଡାଲିଟା ଏଇଠି ଏମାନେ ମଗରେ ଦେଉଛନ୍ତି, ଡଙ୍କିରେ ବି ଦେଉନାହାନ୍ତି। ଆଉ କଖାରୁ ଘାଣ୍ଟଟା ହିଁ ଆଙ୍କର ଫେମସ୍। କଖାରୁ ଘାଣ୍ଟ ପାଇଁ ସମସ୍ତେ ବାୟା ଏଇଠି ଦେଖିପାରୁଥିବେ। ଆଉ ଏତିକି ଜିନିଷ ଦେଇଛନ୍ତି, ତାପରେ ସୁତ, ଟମାଟୋ ଖଟା ଦେଇଥିଲେ, ଯେଉଁଟାକି ସେଇଟା ମୁଁ ଖାଇସାରିଲା ପରେ ଦେଲେ।
ଯାଇଥିଲୁ ମହୋତ୍ସବ ଖାଇବା ପାଇଁ, ଆସିକି ହାଲିଆ ହେଇକି ବସି ପଡ଼ିଲୁ। ସାଙ୍ଗମାନେ, ଆମେ ଆସିଛୁ ଗାଁକୁ, ସାରଙ୍କର ଗାଁକୁ ଆସିଛୁ, ମାମୁଁ ଘର। ତ ସେଇଠି ଏବେ ଯାଇଥିଲୁ ମହୋତ୍ସବ ଖାଇବା ପାଇଁ। ମହୋତ୍ସବ ଖାଇକି ହାଲିଆ ଲାଗିଲା, ଏ ଚାଲି ଚାଲିକା ବସି ପଡ଼ିଲୁ। ଆଉ ସେଇଠି ଗୋଟେ ଛୋଟ ମେଳା ପଡ଼ିଛି। ମୁଁ ସ୍ତ୍ରୀ ପାଇଁ ଟିକେ ଖେଳନା ଧରିଛି, ଆଉ ସନ୍ଧ୍ୟାବେଳକୁ ତାକୁ ନେଇକି ଆସିଲେ ମୁଁ ସେତେବେଳେ ସୁଟ୍ କରିବି। ଏବେ ମୁଁ କିଛି କରିନି। ତ ଲୋକ ଅନଉଛନ୍ତି, ଅନେଇକି ହସୁଛନ୍ତି। କାର୍ଟୁନ।
ମାଙ୍କଡ଼, ମାଙ୍କଡ଼ କାର୍ଟୁନ ଗୋଟେ ପଳେଇ।
ମାଙ୍କଡ଼ କାର୍ଟୁନ ଅନଉଥାନ୍ତୁ।
ସହରରୁ ପଳେଇ।
ହଁ, ଭଲ ହେଲା।
ମାଙ୍କଡ଼ି କ୍ୟାରେକ୍ଟର ଗୋଟେ।
ମୁଁ କାହିଁ ମାଙ୍କଡ଼ି ହେବି ମ?
ତେବେ ତୁ କେମିତି ଦେଖାଯାଉଛୁ ବୋଲି ଭାବୁଛୁ କି?
ମୁଁ ତମେ କେମିତି ଦେଖାଯାଉଛ କୁହ, କଳାରେ ବୁଲି ବୁଲିକା।
ମୁଁ ଦେଖାଯାଉଛି
ଗରିଲା।
ହଉ, ଗରିଲା।
ମୁଁ ବି ଦେଖାଉଛି ବନ ମଣିଷ। ଆସ ଆସ ଆସ, ଦିଆ ହେଲାଣି, ଆସ।
ଡାକୁଛି ସବୁ ମାମୁଁ ଆଇ ଆଉ ମାମୁଁ।
ଖଣ୍ଡେ ହେଇଗଲା।
ପଡ଼ିଗଲା ଏଇ।
ଏଇଟା 5 ନମ୍ବର ହେଲା କିଛି।
ଇଏ ଜଣେ ମାମୁଁ ମୁଣ୍ଡିଆ ମାରିଥିଲୁ।
ହଁ, ତା ମାମୁଁ କହି ମୁଣ୍ଡିଆ ମାରିଦେଲା।
ସମସ୍ତଙ୍କୁ ମାମୁଁ, ସମସ୍ତଙ୍କୁ ମାମୁଁ ଆଈ କହୁଛି।
ମୁଁ ଯାହା ଡାକୁଛି, ସେ ମୋତେ ସେ ଡାକୁଛି।
ଏତେ ଜିନିଷ ଦିଆ ହେଇଛି ଖାଇତେ।
କୋଉଟା ଖାଇବ ଖାଉନ।
ଏତେ ଜିନିଷ ଦିଆ ହେଇଛି ସବୁ।
ନା, ସେଇଟା ଖାଉନି, ସେଇଟା ଖାଉନି, ଆଉ କୋଉଟା ଖାଉଛ?
ସେ ଗୋଟାଏ ଉଠଉଥିଲା, ମନା କରିଦେଲ, ଖାଉଥିଲା ଗୋଟେ।
ହଁ, ନିଅ ନିଅ ନିଅ, ହଁ, ନିଅ ନିଅ।
ହଉ ହଉ ହଉ।
ଦିଆ ହେଇଛି, ବୁଟ ଦେଇଛି।
ନା, ଏତିକି ହେଇଯିବ, ଏତିକି ହେଇଯିବ, ଏତିକି ହେଇଯିବ, ଏତିକି ହେଇଯିବ।
ଖାଏ, ସେ ଖାଇ ଚଣା ଚୋବେଇ ପାରେ ତା ଦାନ୍ତ। ତା କେତେ ବର୍ଷ ହେଲା କହିଲେ କଥା? ୟାକୁ କେତେ ବର୍ଷ ହେଇଥିବ?
ଦେଖୁନ କେମିତି ଖାଉଛି।
ନା, ଏ ତିନି ପୁରୀ ଚାରିକୁ ଚାଲିଲା।
ଅଙ୍ଗୁର କେମିତି ଖାଉଛ ଦେଖିଲୁ? ଫଟେଇକି ଖାଉଛି।
ଏବେ 11 ହେଇନି।
ଖାଲି ହାଇଟ୍ ବଢି ଯାଇଛି ବୋଲି।
ଏଇ ମାର୍ଚ୍ଚ 6ରେ ଗଲା ତ ଜନ୍ମଦିନ।
ଆଉ କଥା କହିବ ବହୁତ ଜଣ ଏଇ ନା, ତୁମେ ଗୋଟେ କଥା କୁହ, ତାର ଉତ୍ତର ସାଙ୍ଗେ ସାଙ୍ଗେ ସେ ଦେଇଦବ ତାର ଇଏ କରିକି।
ଏଇଠି ଆଉ ଜଣେ ମାମୁଁ ଅଛନ୍ତି, ତାଙ୍କ ଘରକୁ ଆସିଥିଲୁ। ଆଉ ଶ୍ରୀ କି ମୁଁ ଅଙ୍ଗୁର ଟୋଟାଲ୍ ମାନଙ୍କରେ ଥଣ୍ଡା ଧରିଦେବ, କାହିଁକିନା କ୍ଲାଇମେଟ୍ ବି ଚେଞ୍ଜ ହେଉଛି। କିନ୍ତୁ ସେ କିଛି ଶୁଣୁନି, ତାର ଚାଲିଛି ତା ଦୁନିଆରେ, ତାର ଗୋଟେ ଦୁଷ୍ଟାମି ଚାଲିଛି। ଏଇଟା ଆଉ ଜଣେ ମାମୁଁ ହେବେ, ତ ତାଙ୍କ ଘରେ ଏବେ ଅଛୁ। ଆସିକି ତାଙ୍କ ଘରୁ ଆସିନଥିଲୁ, ମାନେ ଯେଉଁ ମାମୁଁ ଘରୁ ଆସିଛୁ ତାଙ୍କ ଘରକୁ, ଆଙ୍କ ଘର ପୁରା ଲାଗିଛି। ସିଏ ଦାଦା ବଡ଼ ବାପା ପୁଅ ହେବେ। ତ ସିଏ ଗୋଟେ ବାପାଙ୍କର ପୁଅ, ଇଏ ଗୋଟେ, ସିଏ ତିନି ପୁଅ, ଇଏ ଗୋଟେ ପୁଅ, ତାଙ୍କ ଘରେ ଅଛୁ ଏବେ। ତ ଏଇଠି ସ୍ତ୍ରୀ ତାର ଏତେ ଜିନିଷ ଦେଖି ଖୁସି ହେଇଯାଉଛି, କିନ୍ତୁ ମୁଁ ତାକୁ ମନା କରୁଛି, ତୁ ଖାଆନି, ତୋ ଦେହ ଖରାପ ହେବ। ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଆହୁରି ଆଗକୁ ଗାଁର ସବୁ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆପଣ ଦେଖନ୍ତୁ, ଆପଣମାନେ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିନେବେ। ବାଏ।